ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ସମସ୍ତ ଶ୍ରମିକ ଭାଇମାନଙ୍କୁ 2 ଲକ୍ଷ ଟଙ୍କା ଲେଖା ରାଜ୍ୟ ସରକାର ପାଖକୁ ଦେଇଥିଲେ ଏବଂ ବିଭାଗ ତରଫରୁ ଆମର ମୟୂରଭଞ୍ଜ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ଅଧିକାରୀମାନେ ଆସିଛନ୍ତି, ଯେଉଁମାନେ ଶ୍ରମିକ ଏବଂ ଶ୍ରମିକ ପରିବାରକୁ ନେଇ ତାଙ୍କ ଘରେ ପହଞ୍ଚାଇବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ବର୍ତ୍ତମାନ ଶ୍ରମିକ ଭାଇମାନେ ଯିବେ ଏବଂ ଆମେ ଶ୍ରମିକ ଭାଇମାନଙ୍କର ମଧ୍ୟ ଡିଟେଲ ତାଙ୍କର ଆଡ୍ରେସ୍ ଡିପାର୍ଟମେଣ୍ଟ ରଖିଛୁ, ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀମାନେ ଥିଲେ। ଏବଂ ଆଜି ଅବସାନ ଅନ୍ତ ଘଟିଲା ଏବଂ ଆମେ ଅପେକ୍ଷା କରିଛୁ ଯେ ତାଙ୍କ ପରିବାର ସହିତ ଯାଇକି ପହଞ୍ଚିଲା ପରେ ନିହାତି ଭାବରେ। ମୋତେ ଫୋନ୍ କରିଥିଲେ ମନୋହର ରନ୍ଧାରୀ ବିଧାୟକ। ସେ କହିଲେ କି ଆମେ ଭାଇ ଯେଉଁଦିନ ଆମେ ଶୁଣିଲୁ ଆମ ଭାଇ ରିଲିଜ୍ ହେଲା, ଆମେ ସେଦିନ ଗାଁରେ ମିଠା ବାଣ୍ଟିଥିଲୁ, ବାଣ ଫୁଟେଇଥିଲୁ। ଆଉ ସିଏ ମଧ୍ୟ ଅପେକ୍ଷା କରିଛନ୍ତି ଆଗ୍ରହ ସହକାରେ। ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି, ସିଏ ତାଙ୍କ କନଷ୍ଟିଚୁଏନ୍ସିର ମଧ୍ୟ ଭାଇମାନେ ଅଛନ୍ତି। ସିଏ ଯାଇଥିଲେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ, ଆସୁଛନ୍ତି। ସେ କହିଲେ, ଶାରଦା ଭାଇ, ମୁଁ ଯାଇକି ଭାଇମାନଙ୍କୁ ଭେଟି ଦେଉଛି, କାଲି ତ ଯାଇପାରିବିନି। ତେଣୁ ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ମୁଖ୍ୟମନ୍ତ୍ରୀଙ୍କ କନସର୍ନ ପାଇଁ ଆଜି ମୋର ଶ୍ରମିକ ଭାଇମାନେ ଫେରିକି ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ, ଏଇ ଶ୍ରମିକ ଭାଇମାନଙ୍କ ସାଙ୍ଗରେ କେବଳ ନୁହେଁ, ଆମର ସେଠି କ୍ୟାମ୍ପରେ ଥିଲାବେଳେ ଯେତିକ ଶ୍ରମିକ ତାଙ୍କ ବାୟୋଡାଟା ଆଣିଛୁ। ଆଗାମୀ ଦିନରେ ଆମ ଓଡ଼ିଶାର ଶ୍ରମିକମାନେ ଆହୁରି କେମିତି କର୍ମକୁଶଳତା ହାସଲ କରିବେ, ତା ପାଇଁ ବିଭାଗ କାର୍ଯ୍ୟକ୍ରମ ନେବ ହାତକୁ। ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ କଣ କଣ ସହାୟତା ଯୋଗାଇ ଦିଆଯାଇଛି?
ବର୍ତ୍ତମାନ 2 ଲକ୍ଷ ଟଙ୍କା ସମସ୍ତଙ୍କୁ ଚେକ୍ ଆକାରରେ ଦିଆଗଲା ଏବଂ ନିର୍ଦ୍ଦେଶ ଅଛି ଯେ ମାନେ କନସର୍ନ ଡିପାର୍ଟମେଣ୍ଟ, ମାନେ ଲେବର ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି ମୟୂରଭଞ୍ଜରୁ, ନବରଙ୍ଗପୁରରୁ ସକାଳୁ ପହଞ୍ଚିଛନ୍ତି। ସେମାନେ ବର୍ତ୍ତମାନ ଯେତେବେଳେ ଶ୍ରମିକ ଭାଇମାନେ ସୁବିଧା ଅନୁଭବ କରିବେ, ତାଙ୍କୁ ନେଇକି ତାଙ୍କ ପରିବାରରେ ପହଞ୍ଚିବାର ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ କହିଛନ୍ତି ଯେ ତାଙ୍କ ପରିବାରରେ ପହଞ୍ଚିଲା ପରେ ମୋତେ ମେସେଜ ଦେବ ଯେ ସମସ୍ତେ ତାଙ୍କ ପରିବାର ସହିତ ମିଶିଲେ। ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଏବଂ ଆମେ ନବୀନ ନିବାସରୁ ଆସିଲା ପରେ ବର୍ତ୍ତମାନ ମୁଁ ଆଲୋଚନା କରୁଥିଲି, ଏମାନେ ସବୁ ଶ୍ରମିକ ଭାଇମାନେ ତାଙ୍କ କମ୍ଫର୍ଟେବଲ ଦେଖି କେତେବେଳେ ତାଙ୍କ ଗାଁକୁ ଯିବାକୁ ଆରମ୍ଭ କରିବେ। ନାଇଁ, ବର୍ତ୍ତମାନ ତ ଆମେ ସର୍କିଟ ହାଉସରେ ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି। ଲେବର ଅଫିସର ଯେଉଁ ଆମ ଦୁଇ ଜଣ ଆସିଛନ୍ତି ଜିଲ୍ଲାରୁ, ସେମାନେ ମଧ୍ୟ ଅଛନ୍ତି। ଜଷ୍ଟ ଆମେ ଶ୍ରମିକ ଭାଇମାନଙ୍କ ସହ କଥାବାର୍ତ୍ତା ହେବୁ, ତାଙ୍କ କମ୍ଫର୍ଟେବଲରେ ସେ କେତେବେଳେ ଯିବାକୁ ଚାହିଁବେ, ସେତିକି ବେଳେ ଆମେ ଯିବାର ଆରମ୍ଭ କରିବୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଶ୍ରମିକ ଭାଇଟି ତା ପରିବାର ସହିତ ଫଟୋ ମୋର ଲେବର ଅଫିସର ପଠେଇବେ ଆମ କତିକି। ମୁଖ୍ୟମନ୍ତ୍ରୀ ଏନସିଓର କରିଛନ୍ତି ପରିବାର ସହିତ ଯାଇ ପହଞ୍ଚେଇକି ତାପରେ ତାଙ୍କର ଲେବର ଅଫିସର ସେ ଜିନିଷ କମ୍ପ୍ଲାଇ କରିବେ ଡିପାର୍ଟମେଣ୍ଟକୁ ଏବଂ ଆମେ କମ୍ପ୍ଲାଇ କରିବୁ ସିଏମ୍ ଅଫିସକୁ ଯେ ମୋ ଶ୍ରମିକ ଭାଇଟି ଯାଇ ତା ପରିବାର ସହରେ ପହଞ୍ଚିଲା ବୋଲି। ସେ ଭିତରୁ କିଛି ଭାଇ ମଧ୍ୟ ଅନୁରୋଧ କରିଥିଲେ ଏବଂ ଆମେ ମଧ୍ୟ ସମସ୍ତଙ୍କ ରିଜ୍ୟୁମ୍ ରଖି, ସମସ୍ତଙ୍କ ବାୟୋଡାଟା ରଖିଛୁ। ତା ବାବଦରେ ଆମେ ଆଲୋଚନା କରିବୁ। ଆଲୋଚନା କରି ଯାହା ନିଷ୍କର୍ଷ ପହଞ୍ଚିବ, ତା ମୁଖ୍ୟମନ୍ତ୍ରୀ ଦପ୍ତର ସାରେ ଆଲୋଚନା କରିବୁ।